ବର୍ତ୍ତମାନ ବଡ଼ ଖବର, କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଏବେଠୁ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ତଦନ୍ତର ଭାର କ୍ରାଇମବ୍ରାଞ୍ଚକୁ ଦିଆଯାଇଛି। ପୂର୍ବରୁ ଚାନ୍ଦବାଲି ପୁଲିସ ଏଥିସହିତ ଭୁବନେଶ୍ୱର ପୁଲିସର ସହାୟତାରେ ତଦନ୍ତ ଚାଲିଥିଲା। 6 ଜଣଙ୍କୁ ଗିରଫ କରାଯାଇ ସାରିଛି। ସ୍ୱତନ୍ତ୍ର ଟିମ୍ ମଧ୍ୟ ଛାନଭିନ କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଏବେଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେବ, ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। ପୂର୍ବରୁ ଚାନ୍ଦବାଲି ପୁଲିସ ତଦନ୍ତ କରୁଥିଲା, ଭୁବନେଶ୍ୱର ପୁଲିସ ସହାୟତାରେ ମଧ୍ୟ ତଦନ୍ତ ଚାଲିଥିଲା। 6 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏ କ୍ଷେତ୍ରରେ ଏବେ ବି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଫେରାର ଅଛନ୍ତି, ଯାହାଙ୍କୁ ଧରିବା ପାଇଁ 4ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। କିନ୍ତୁ ଯେହେତୁ ଅଧିକରୁ ଅଧିକ ଜଟିଳ ହେଉଛି ଘଟଣା, ଅନେକ ବ୍ୟକ୍ତିଙ୍କର ସମ୍ପୃକ୍ତି ସାମ୍ନାକୁ ଆସିଛି, ସେ ଦୃଷ୍ଟିରୁ ଗମ୍ଭୀରତାକୁ ବିଚାର କରି କ୍ରାଇମବ୍ରାଞ୍ଚକୁ ଦିଆଯାଇଛି ତଦନ୍ତ ନିର୍ଦ୍ଦେଶ। ପୁଲିସ ଡିଜି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିବ ଏବଂ ଯେତେ ୟା ଭିତରେ ପୋଲିସର ଚେଷ୍ଟା ରହିଛି କି ଯେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରହିଛି ତାକୁ କିଭଳି ଗିରଫ କରାଯାଇପାରିବ, ସହଯୋଗୀ ଝୁନା ତାକୁ କିଭଳି ଗିରଫ କରାଯାଇପାରିବ। ବିଭିନ୍ନ ରାଜ୍ୟରେ ଡେରା ପକାଇଛନ୍ତି, 4ଟି ଟିମ୍ ଡେରା ପକାଇଛନ୍ତି ଏବଂ ଶର୍ମିଷ୍ଠାକୁ ଝୁନାକୁ ଧରିବା ପାଇଁ ଚେଷ୍ଟା ମଧ୍ୟ ଜାରି ରହିଛି। ୟା ଭିତରେ ଆଜି ଚାନ୍ଦବାଲିରେ ଆସି ପହଞ୍ଚି ସାରିଛି ଶର୍ମିଷ୍ଠାର ଭାଇ ପରମେଶ୍ୱର ଏବଂ ତାକୁ ପୁଲିସ ବିଜୟୱାଡ଼ାରୁ ଆଜି ଓଡ଼ିଶାକୁ ଅଣାଯାଇଥିଲା, ଚାନ୍ଦବାଲିକୁ ଅଣାଯାଇଛି। ତାଠାରୁ ଭଉଣୀର ଠିକଣା ବାବଦରେ ଅଧିକ ତଥ୍ୟ ନେବାକୁ ଚେଷ୍ଟା କରିବ ପୁଲିସ ଏବଂ ଏ ଘଟଣାରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିବ। ଏ ମାମଲାରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିବ ଏବଂ ନିର୍ଦ୍ଦେଶ ଦେଇଛନ୍ତି ପୁଲିସ ଡିଜି, ସୂଚନା ଦେଇଛନ୍ତି ଏନେଇ କ୍ରାଇମବ୍ରାଞ୍ଚର ଏଡିଜି। ଏବେଠାରୁ ଏ ଘଟଣାକୁ ନେଇକି ଯେଉଁ ତଦନ୍ତ ହୋଇଥିଲା ସେ ସବୁର ରିପୋର୍ଟ ମଧ୍ୟ ସଂଗ୍ରହ କରାଯିବ, କାହାର କାହାର ସମ୍ପୃକ୍ତି ରହିଛି। କାରଣ ପୂର୍ବତନ ଓଏଏସ୍ ଅଫିସର ନିରଞ୍ଜନ ସେଠୀଙ୍କୁ ଗିରଫ କରାଯାଇଛି। ଏଥିସହିତ ରାଜ କମ୍ୟୁନିକେସନର ଯିଏ ମାଲିକ ରଞ୍ଜନ ନାୟକ ତାକୁ ପୁଲିସ ଗିରଫ କରିସାରିଛି। 3 ଜଣେ ବୋଲେରୋ ଡ୍ରାଇଭର, ଜଣେ ଗାଡ଼ିର ଡ୍ରାଇଭର, ଏଥିସହିତ ଆଉ 2 ଜଣ ସୁପାରି କିଲରକୁ ବି ପୁଲିସ ଗିରଫ କରିଛି। ତା ବାଦ ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର ତାକୁ ମଧ୍ୟ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାରୁ ଗିରଫ କରାଯାଇଛି। କିନ୍ତୁ ଏ ଘଟଣାରେ ଏବେଠୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ସମ୍ଭାଳିବାକୁ ଯାଉଛି। ପୁଲିସ ଡିଜି ଏନେଇ ସୂଚନା ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଏଡିଜି ଏନେଇ ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣ, ଏ ଘଟଣାରେ ଯେହେତୁ ଧୀରେ ଧୀରେ ଗମ୍ଭୀରତା ବଢୁଛି ଘଟଣାର, ଏଯାଏ ଶର୍ମିଷ୍ଠାଙ୍କର ପତା ନାହିଁ ନା ଝୁନାଙ୍କର ପତ୍ତା ମିଳୁଛି, ସେ ଦୃଷ୍ଟିରୁ କେସ୍ର ଗମ୍ଭୀରତାକୁ ବିଚାର କରି କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି।
ସୁସ୍ଥ ଦେଖନ୍ତୁ, ବର୍ତ୍ତମାନ ବହୁ ଚର୍ଚ୍ଚିତ କ୍ୟାମେରା ପର୍ସନ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଯାହାକି କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ତଦନ୍ତ ଭାର ଦେଲା ପରେ ମଧ୍ୟ କ୍ରାଇମବ୍ରାଞ୍ଚ ତାର ତଦନ୍ତ ମଧ୍ୟ ଆରମ୍ଭ କରିସାରିଛି। କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ଗଠନ ହୋଇଛି। ଗଠନ ହେଲା ପରେ ଯାହାକି ଆଜି ଅପରାହ୍ନ ସୁଦ୍ଧା ଯାହାକି ଯୋଉ ଯୋଉ ପ୍ଲେସ୍ ରହିଛି ସେ ପ୍ଲେସରେ ବର୍ତ୍ତମାନ ଯାହାକି କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ପହଞ୍ଚିବ। ଯାହାକି ଓଡ଼ିଶା ପୋଲିସ ପକ୍ଷରୁ ଡିଜିପିଙ୍କର ଯାହା ଗୋଟେ ଟ୍ୱିଟ୍ ରହିଛି କି ଏ କେସ୍ର ଦେଖି ଦେଖି ଗ୍ରାଭିଟି ଆଉ ଇନଭଲଭମେଣ୍ଟ ଯାହାକି ସ୍ପଷ୍ଟ ଭାବେ ଲେଖିଛନ୍ତି। ଏଥିପାଇଁ ଏ ତଦନ୍ତର ଦାୟିତ୍ୱ ଦିଆଯାଇଛନ୍ତି, କାହିଁକି ନା ଏ କେସ୍ ଦେଖିଲେ ଦିନକୁ ଦିନ ଚର୍ଚ୍ଚିତ ହେଇଯାଉଛି, ବଡ ବଡ ଲୋକଙ୍କର ଚେହେରା ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସୁଦ୍ଧା ଦେଖି ଦେଖି ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ତ ଗିରଫ କରାଗଲା ପରେ ଆହୁରି ଏକାଧିକ ଲୋକଙ୍କ ମଧ୍ୟ ସମ୍ପୃକ୍ତି ଥିବା କଥା ସନ୍ଦେହ କରାଯାଉଛି। ଏ ସହିତ ଯଦି କହିପାରିବା ଯେ କି ମୁଖ୍ୟ ଅଭିଯୁକ୍ତ, ଯିଏକି ମାଷ୍ଟର ମାଇଣ୍ଡ ସମ୍ପୂର୍ଣ୍ଣର ନ୍ୟୁଜର ଯିଏକି ଅଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କ ଝୁନା ରାଉତ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ତ ଏ ଘଟଣା ପରେ ବର୍ତ୍ତମାନ ପୋଲିସ କୋଉଠି ନା କୋଉଠି ଅନୁଭବ ଏଠି ଚାନ୍ଦବାଲିରୁ ଅପହରଣ ହବ, ଏ ସହିତ ଭୁବନେଶ୍ୱରରେ ମର୍ଡର ହବ, ପରବର୍ତ୍ତୀ ସମୟରେ ନୟାଗଡ଼ ରଣପୁର ଅଞ୍ଚଳରେ ଯାହାକି ନେଇ ପୋତି ଦିଆଯିବ। ସେ ଘଟଣାରେ କୋଉଠି ନା କୋଉଠି ତାର ରହିଛି ଗ୍ରାଭିଟି ଇନଭଲଭମେଣ୍ଟ ଯୋଉ ଦେଖିଲି, ତାକୁ ଦେଖି କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ଦେଇଛନ୍ତି ଯିଏକି ଡିଜିପି। ତ ଆଜି ପୋଲିସ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମକୁ ସହାୟତା ମଧ୍ୟ କରୁଥିଲା ପୂର୍ବରୁ, ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ସହାୟତା କରୁଥିଲା ଗୋଟେ ଯାହାକି ଅପରାହ୍ନ ସମୟରେ ଗୋଟେ ସୂଚନା ଆସିଥିଲା, ଆମେ ସେଇ ସମୟରେ ମଧ୍ୟ ପ୍ରତିକ୍ରିୟା ବା ଏଇ ଖବରକୁ ମଧ୍ୟ ଆମେ କହିଥିଲୁ। ଯେତେବେଳେ ବର୍ତ୍ତମାନ ଏବେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିବ, ପୁଣି ଥରେ ସେ ଚାନ୍ଦବାଲି ଯିବ, ଯୋଉଠି ତାଙ୍କ ବିବାହ ପାଇଁ ଯୋଉଠି ସୁଟିଂ ହେଇଥିଲା ସେଠିକୁ ଟିମ୍ ଯିବ, ସେଠି ତାଙ୍କ ଲୋକଙ୍କୁ ପଚରାଉଚରା କରିବ। ପରବର୍ତ୍ତୀ ସମୟରେ ଯେହେତୁ ମର୍ଡର ସ୍ପଟ ରହିଛି ଦୟାଲ ଆଶ୍ରମ, ଯାହାକି କ୍ରାଇମବ୍ରାଞ୍ଚର ଟିମ୍ ଆସିବ। ଏ ସହିତ ହାଇ ଟାୱାରରେ ଯେହେତୁ ସିଏ ରହୁଥିଲେ, ତାଙ୍କର ଅଫିସ ଥିଲା, ତାଙ୍କର ସେ ସହିତ ଘର ମଧ୍ୟ ରହୁଥିଲା, ସେଠି ମଧ୍ୟ ଟିମ୍ ଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆଜି ଦେଖି ବ୍ୟବହୃତ ହୋଇଥିବା କାର ଜବତ ହୋଇଛି, ସେ କାର ପୁଣି ଶର୍ମିଷ୍ଠା ରାଉତଙ୍କ କାର। ତ ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ କି ସେଠି ମଧ୍ୟ ସେ କାରକୁ ନେଇ ମଧ୍ୟ ପୋଲିସ ଇନଭେଷ୍ଟିଗେସନ କରିବ। କାର ଦେଖିବେ, କାର ଯେତିକି ପ୍ରଥମ ଦିନ ଯୋଉ ଅପହରଣ କରିବା ପାଇଁ ଯାଇଥିଲା, ଟିମ୍ ଯାଇଥିଲା।
ଶର୍ମିଷ୍ଠା ରାଉତ ଥିଲେ, ଝୁନା ଭୋଇ ଥିଲେ, ରଞ୍ଜନ ନାୟକ ଥିଲେ, ଆଉ ଏ ସହିତ ସୁପାରୀ କିଲର ମାନେ ଥିଲେ। ତ ଯେତେବେଳେ ସେଠାକୁ ଯାଇଥିଲେ, ଭାଗ୍ୟଧର ନାୟକ ଶର୍ମିଷ୍ଠା ରାଉତ ଗାଡି ଚଲାଇ ଆଣିଥିଲେ ଭୁବନେଶ୍ୱରକୁ।
ଏବଂ ଏ ଘଟଣାରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଲା ପରେ କ୍ରାଇମବ୍ରାଞ୍ଚ ଏବେଠୁ ତଦନ୍ତ କରିବ, ପୁଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଭୁବନେଶ୍ୱର ହତ୍ୟା କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅରୁଣ ଆମ ସହିତ ଯୋଡ଼ି ଥିଲେ। ପରବର୍ତ୍ତୀ ସମୟରେ ଅରୁଣଙ୍କ ସହିତ ଆଲୋଚନା କରିବା। ଅନେକ ଗୁଡ଼ିଏ ଲିଡ୍, ଅନେକ ଗୁଡ଼ିଏ ଦିଗ ମଧ୍ୟ ଘଟଣାରେ ସାମ୍ନାକୁ ଆସିଛି, କାରଣ ଯେତେବେଳେ ଆମେ ଦେଖୁଛୁ କି ଏ ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଶର୍ମିଷ୍ଠାଙ୍କର ଭାଇଙ୍କୁ ଗିରଫ କରାଯାଇଛି, ଯାହାଙ୍କୁ ଆଜି ଚାନ୍ଦବାଲିକୁ ଆଣିଛି ପୁଲିସ, ବିଜୟୱାଡ଼ାରୁ ଗିରଫ କରାଯାଇଥିଲା। ଏବଂ ଅଭିଯୋଗ କି ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର, ଯିଏକି ଶର୍ମିଷ୍ଠାଙ୍କୁ ଓଡ଼ିଶାରୁ ବା ଭୁବନେଶ୍ୱରରୁ ଫେରାର ହେବା ପାଇଁ ସହଯୋଗ କରିଥିଲେ ତାଙ୍କୁ, ଏବଂ ତାଙ୍କଠୁ ପୋଲିସ ଶର୍ମିଷ୍ଠାଙ୍କର ଠିକଣା ଖୋଜିବାକୁ ଚେଷ୍ଟା କରୁଥିଲା। ଆଜି ତାଙ୍କୁ ଚାନ୍ଦବାଲି ଅଣାଯାଇଛି ପରମେଶ୍ୱରକୁ। ଅନ୍ୟପଟେ ଯିଏ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ସିକ୍ୟୁରିଟି ଗାର୍ଡ ଆଜି ଅନେକ ଖୁଲାସା କରିଛନ୍ତି, କିନ୍ତୁ କାରକୁ ନେଇ ଯେଉଁ ସସ୍ପେନ୍ସ ଥିଲା କି କୋଉ କାର ବ୍ୟବହାର କରାଯାଇଥିଲା, ସେ କାରକୁ ନେଇ ମଧ୍ୟ ଆଜି ପୁଲିସ ସ୍ପଷ୍ଟ କରିଛି କି ଶର୍ମିଷ୍ଠା ଯେଉଁ ଆପାର୍ଟମେଣ୍ଟରେ ରହୁଛନ୍ତି ସ୍କାଏ ଟାୱାର, ସେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ନିକଟସ୍ଥ ସ୍କାଏ ଟାୱାରରେ ଶର୍ମିଷ୍ଠାଙ୍କର ଆପାର୍ଟମେଣ୍ଟରେ ଯେଉଁ କାରକୁ ଜବତ କରାଯାଇଛି ହ୍ୟୁଣ୍ଡାଇ ସାଣ୍ଟ୍ରୋ, ସେ କାରରେ ହିଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ଅପହରଣ କରାଯାଇଥିଲା ଏବଂ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କର ବଡିକୁ ଡିସ୍ପୋଜ ଅଫ୍ କରିବା ପାଇଁ ସେଇ କାରକୁ ହିଁ ବ୍ୟବହାର କରାଯାଇଥିଲା, ସାଣ୍ଟ୍ରୋ କାର। ଏବଂ ଏ କାର ହିଁ ଯେଉଁଥିରେ କି ଅପହରଣ କରାଯାଇଥିଲା ମାନସକୁ ଏବଂ ନୟାଗଡ଼କୁ ନିଆଯାଇଥିଲା ମାନସଙ୍କର ମର ଶରୀରକୁ ସେଠାରେ ମୃତଦେହକୁ ପୋତିବା ପାଇଁ ବା ଡିସ୍ପୋଜ ଅଫ୍ କରିବା ପାଇଁ, ଆକୁ ଆଜି ସ୍ପଷ୍ଟ କରିଛି ପୁଲିସ। ଏବଂ ଏ ଘଟଣାରେ ତଦନ୍ତ ଜାରି ରହିଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନେଉଛି। ୟା ଭିତରେ ଗାଡ଼ିଟିକୁ ମଧ୍ୟ ଯାଞ୍ଚ କରାଯାଉଛି, କିନ୍ତୁ ଗାଡ଼ିଟି ହିଁ ସେଇ ଗାଡ଼ି ଯେଉଁ ଗାଡ଼ିରେ ଅପହରଣ କରାଯାଇଥିଲା ମାନସକୁ, ସେ କଥା ମଧ୍ୟ କୁହାଯାଉଛି ଏବଂ ସେଇଥିରେ ହିଁ ମାନସଙ୍କର ମର ଶରୀରକୁ ନିଆଯାଇଥିଲା। ସିକ୍ୟୁରିଟି ଗାର୍ଡ ମଧ୍ୟ ଆଜି ଅନେକ କିଛି ଖୁଲାସା କରିଛନ୍ତି, କିନ୍ତୁ ଇଏ ହେଉଛି ସେ କାର୍ ଯେଉଁ କାରରେ, ଇଏ ହେଉଛି ଶର୍ମିଷ୍ଠାଙ୍କର କାର୍। ଏ କାରଟି ଶର୍ମିଷ୍ଠାଙ୍କ ଆପାର୍ଟମେଣ୍ଟର ସେଠାରୁ କାରଟିକୁ ଉଦ୍ଧାର କରାଯାଇଛି, ଯାହାକି ସାଣ୍ଟ୍ରୋ ଗାଡ଼ି ଅଟେ, ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି, ଯାହାର ନମ୍ବର ହେଉଛି OD 02 BA 6599। ଏଇଥିରେ ହିଁ ମାନସକୁ ଅପହରଣ କରାଯାଇଥିଲା। ଏଇ କାରରେ ହିଁ ମାନସକୁ ଅପହରଣ କରି ଅଣାଯାଇଥିଲା ଚାନ୍ଦବାଲିରୁ ଭୁବନେଶ୍ୱର। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ନୟାଗଡ଼କୁ ନିଆଯାଇଥିଲା ବଡି ଡିସ୍ପୋଜ ଅଫ୍ କରିବା ପାଇଁ। ସେପଟେ ଆମେ ଯଦି ସିକ୍ୟୁରିଟି ଗାର୍ଡଙ୍କ କଥା ଦେଖିବା, ସିକ୍ୟୁରିଟି ଗାର୍ଡ ମଧ୍ୟ ଅନେକ କିଛି ଖୁଲାସା କରିଛନ୍ତି, କିନ୍ତୁ କ'ଣ କହୁଛନ୍ତି? ଯେତେବେଳେ ଇନଭେଷ୍ଟିଗେସନ କରୁଥିଲା ଚାନ୍ଦବାଲି ପୋଲିସ, ଭୁବନେଶ୍ୱର ପୋଲିସ ମଧ୍ୟ ଇନଭେଷ୍ଟିଗେସନ କରୁଥିଲା, ଚାନ୍ଦବାଲି ପୁଲିସ ବି ଆଜି ଭୁବନେଶ୍ୱର ଆସିଥିଲା, କ'ଣ କହୁଛି ପୁଲିସ, ଆସନ୍ତୁ ଶୁଣିବା।
ଗାଡ଼ିର ପ୍ରମାଣ, ଗାଡ଼ି ଇନଭଲ୍ଭ ହେଇଛି କିଡ଼ନାପିଂ ପାଇଁ ମାନସ ସ୍ୱାଇଁର, ଏବଂ ଗାଡ଼ିକୁ ନେଇକି ଯାଇଥିଲେ, ଏଇ ଶବ ବୁହା ହେଇକି ଗାଡ଼ିରେ ଯାଇଥିଲା ଡିସ୍ପୋଜାଲ କରିବା ପାଇଁ। ତେଣୁ ସେଇଟା ହେଇଥିଲା, ଆଉ ସେଇଥିପାଇଁ ଗାଡ଼ିଟା ଇନଭଲ୍ଭ ଅଛି, ତେଣୁ ସର୍ଜରୀ କରିବା ପାଇଁ ଆସିଛୁ। ଆଉ ଗାଡ଼ି ଆମର ଧରା ହେଇଥିଲେ, ଯେଉଁମାନେ ସ୍ୱୀକାରୋକ୍ତି କରିଛନ୍ତି, ଗାଡ଼ି ନମ୍ବର ଫମ୍ବର ସେମାନେ ଜାଣିଛନ୍ତି, କହିଛନ୍ତି। ଯାଇଥିଲେ ଶର୍ମିଷ୍ଠା ମ୍ୟାଡ଼ାମ୍ ଯାଇଥିଲେ, ଝୁନା ମ୍ୟାଡ଼ାମ୍ ଯାଇଥିଲେ, ବିବେକ ଯାଇଥିଲା, ଆମର ରହିଲା ରଞ୍ଜନ, ଭାଗ୍ୟଧର, ଏମିତି ଯାଇଥିଲେ, 5 ଜଣ ଯାଇଥିଲେ। ଏବେ ଯିବି, ଆମ ନିୟରେଷ୍ଟ ଥାନାକୁ ଯିବୁ, ଗଲା ପରେ ସେଠି ଯାହା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏୟାରଫିଲ୍ଡ ଥାନାକୁ ଯିବୁ, ତାପରେ ସେଠୁ ଗଲା ପରେ ହେବ। ଆଉ କ'ଣ।
ଏବେ ଦେଖୁଥିଲେ ପୋଲିସର କହିବା କଥା କି ଇଏ ହିଁ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିକୁ ମାନସକୁ କିଡନାପ କରିବା ପାଇଁ ବ୍ୟବହାର କରାଯାଇଥିଲା, ଯେଉଁ ଗାଡ଼ିରେ ମାନସଙ୍କର ମର ଶରୀରକୁ ନିଆଯାଇଥିଲା ନୟାଗଡ଼କୁ। ଅନ୍ୟପଟେ ଆଜି ଯେତେବେଳେ ପ୍ରତିନିଧି ଅରୁଣ ସାହୁ ପହଞ୍ଚିଥିଲେ ଆପାର୍ଟମେଣ୍ଟରେ, ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ଶର୍ମିଷ୍ଠା, ସ୍କାଏ ଟାୱାର, ସେ ଆପାର୍ଟମେଣ୍ଟରେ ଥିବା ସିକ୍ୟୁରିଟି ଗାର୍ଡକୁ ପଚରାଉଚରା କରାଯାଉଥିଲା ଅଧିକ ତଥ୍ୟ ପାଇଁ। ସିକ୍ୟୁରିଟି ଗାର୍ଡ ଆଜି ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି କି ସେ ଆପାର୍ଟମେଣ୍ଟକୁ ଅନେକ ସମୟରେ ସପ୍ତାହକୁ 3-4 ଥର ଆସୁଥିଲେ ନିରଞ୍ଜନ ସେଠୀ ଏବଂ ବାରମ୍ବାର ନିରଞ୍ଜନ ସେଠୀ ଆସୁଥିଲେ, କିନ୍ତୁ ଯେତେବେଳେ ଦେଖାଯାଏ କି ଆପାର୍ଟମେଣ୍ଟରେ ଚେକିଂ ହୁଏ, ଯେ ଆସନ୍ତି ଏଣ୍ଟ୍ରି କରାଯାଏ ରେଜିଷ୍ଟରରେ, କିନ୍ତୁ ଏଣ୍ଟ୍ରି କରୁନଥିଲେ ନିରଞ୍ଜନ ସେଠୀ ଏବଂ ରେଜିଷ୍ଟରରେ ନିଜର ନାଁକୁ ଦଖଲ କରୁନଥିଲେ ବା ସିଗ୍ନେଚର କରୁନଥିଲେ ନିରଞ୍ଜନ। ଏବଂ ଏଥିପାଇଁ ତାଗିଦ ଥିଲା ଶର୍ମିଷ୍ଠା ସେଠୀଙ୍କର ଏବଂ ନିରଞ୍ଜନକୁ ସେ ତାଙ୍କ ଚ୍ୟାନେଲ ବା ତାଙ୍କ ଖବରକାଗଜର ଚେୟାରପର୍ସନ ବୋଲି କହିଥିଲେ, ସେଥିପାଇଁ ତାଙ୍କର ଆବଶ୍ୟକତା ନାହିଁ ସାଇନ୍ କରିବାକୁ, ଏ କଥାକୁ ସେ ସିକ୍ୟୁରିଟି ଗାର୍ଡକୁ କହିଥିଲେ, ଯେଉଁଥିପାଇଁ ନିରଞ୍ଜନ ସାଇନ୍ କରୁନଥିଲେ, ବିନା ସାଇନ୍ରେ ଆସୁଥିଲେ ଆପାର୍ଟମେଣ୍ଟକୁ ଏବଂ ଥରେ କି ଦୁଇଥର ନୁହେଁ, ସପ୍ତାହକୁ 3-4 ଥର ଆସୁଥିଲେ। କାହିଁକି ବାରମ୍ବାର ଆସୁଥିଲେ, ସମ୍ପର୍କ କ'ଣ ଥିଲା? କେବଳ ଲୋକ ସମ୍ପର୍କ ବିଭାଗର ଜଣେ ଅଧିକାରୀ ହିସାବରେ, ଖବରକାଗଜର ମାଲିକାଣୀ ହିସାବରେ ସମ୍ପର୍କ ଥିଲା ନା ୟା ପଛରେ ଆଉ କିଛି ସମ୍ପର୍କ ଥିଲା ଏବଂ ଉଭୟଙ୍କ ଭିତରେ କୋଉ ଭଳି ସମ୍ପର୍କ ଥିଲା ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, କାରଣ ସମ୍ପର୍କ କ'ଣ ଥିଲା ହୁଏତ ସେଇଥିରୁ ହିଁ ଖୁଲାସା ହେଇପାରେ।
କି ମାନସଙ୍କ ହତ୍ୟା ପଛର କାରଣ କ'ଣ ରହୁଛି, ମାନସଙ୍କ ହତ୍ୟା ପଛର ଉଦ୍ଦେଶ୍ୟ କ'ଣ ରହୁଛି, ସିକ୍ୟୁରିଟି ଗାର୍ଡ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଅଫିସ ଷ୍ଟାଫ୍ ଯିବା ଆସିବା କରନ୍ତି ଏମିତି। ଆଉ ସିଏ ସପ୍ତାହକୁ ଦୁଇଥର ତିନିଥର ଏମିତି ଆସନ୍ତି। ଆଉ ମ୍ୟାଡ଼ାମ୍ କହିଥିଲେ ଯେ ସାର୍ ଆସିଲେ ଏଣ୍ଟ୍ରି କରିବନି। ମୁଁ ଥରଟେ ଏଣ୍ଟ୍ରି କରିଥିଲି, ସେ ଫୋନ୍ କରିଥିଲେ, କହିଲେ ଏଣ୍ଟ୍ରି କରିବନି, ମୁଁ ଆସିଲେ ଏଣ୍ଟ୍ରି କରିଦେବି, ଯଦି ତୁମେ କହିବ ବୋଲେ ମୁଁ ଆସିଲେ ଏଣ୍ଟ୍ରି କରିଦେବି। ସେଥିପାଇଁ ଆମେ ସାର୍କୁ ଆସିଲେ ଏଣ୍ଟ୍ରି କରୁନା, ପରେ ହୁଏନି। ଆଉ ମ୍ୟାଡ଼ାମ୍ କୁହନ୍ତି ଏଇଟା ମୋ ନିଜ ଲୋକ, ଆମ ଚେୟାରମ୍ୟାନ୍ ସେ କୁହନ୍ତି ନିଜେ।
ହୁଏନି।
ସେ ସପ୍ତାହକୁ ତିନିଥର, ଦୁଇଥର ତିନିଥର ଏମିତି, ମୁଁ ଜାଣିନି।
ତିନିଥର, ଫେବୃଆରୀ 7 ତାରିଖ ପରଠୁ ଶର୍ମିଷ୍ଠା ରାଉତ କେତେ ଥର ଆସିଛନ୍ତି?
ନା, ମୁଁ ଦେଖିନି।
ସେଠି କେତେ ଥର ଆସିଛନ୍ତି?
ନିରଞ୍ଜନ ସାର୍କୁ କାମ ମନେ ନାହିଁ।
ତେବେ ଶୁଣୁଥିଲେ, ସିକ୍ୟୁରିଟି ଗାର୍ଡ କହୁଥିଲେ କି 3ରୁ 4 ଥର ଆସନ୍ତି ନିରଞ୍ଜନ ଶର୍ମିଷ୍ଠା ସେଠୀଙ୍କର ଆପାର୍ଟମେଣ୍ଟକୁ, ସ୍କାଏ ଟାୱାର ଆପାର୍ଟମେଣ୍ଟକୁ, ଏବଂ ଉଭୟଙ୍କ ଭିତରେ କ'ଣ ସମ୍ପର୍କ ଥିଲା, କିଭଳି ସମ୍ପର୍କ ଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। କାରଣ ଜଣେ କ୍ୟାମେରାମ୍ୟାନକୁ ହତ୍ୟା କରାଯିବା ୟା ପଛର କାରଣ କ'ଣ ରହୁଛି, ଦୁଇ ଜଣଙ୍କ ଭିତରେ ସମ୍ପର୍କ କ'ଣ ଥିଲା, କ'ଣ ଥିଲା ସେ ଚିପ୍ରେ, ଯାହାକୁ ପୁଲିସ ମନା କରୁଛି କି ଏବେ ଆମ ପାଖରେ ଚିପ୍ ନାହିଁ ବା ପୁଲିସର ଚିପ୍ ହସ୍ତଗତ ହେଇନି, ସେ ଚିପ୍ରେ କ'ଣ ଥିଲା ତାକୁ ନେଇକି ତଦନ୍ତ କରାଯାଉଛି। କିନ୍ତୁ ଉଭୟଙ୍କ ଭିତରେ ସମ୍ପର୍କ କ'ଣ ଥିଲା ତାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଏଇଥିପାଇଁ ବା କରାଯିବାର ଆବଶ୍ୟକତା ରହିଛି ଏଇଥିପାଇଁ କି ସମ୍ପର୍କ କ'ଣ ଥିଲା ତାକୁ ହୁଏତ ଜଣାପଡ଼ିଲେ ପରବର୍ତ୍ତୀ ସମୟରେ ହତ୍ୟା ପଛରେ କାରଣ କ'ଣ, ଉଦ୍ଦେଶ୍ୟ କ'ଣ ସିଏ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏ ନିବିଡ଼ତା କ'ଣ ଥିଲା, କେବଳ ଲୋକସମ୍ପର୍କ ବିଭାଗର ଅଧିକାରୀ ଏବଂ ଖବରକାଗଜର ମାଲିକାଣୀଙ୍କ ହିସାବରେ ସମ୍ପର୍କ ନା ୟା ପଛରେ ଆଉ କିଛି ନିବିଡ଼ତା ଥିଲା, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ସିକ୍ୟୁରିଟି ଗାର୍ଡଙ୍କର କହିବା କଥା କି ସପ୍ତାହକୁ 3-4 ଥର ଆସୁଥିଲେ ନିରଞ୍ଜନ ସେଠୀ ଆପାର୍ଟମେଣ୍ଟକୁ ଏବଂ ରେଜିଷ୍ଟରରେ ସାଇନ୍ କରୁନଥିଲେ। ଅନ୍ୟପଟେ ଆମେ ଯଦି ଦେଖିବା ତଦନ୍ତ କେମିତି ଚାଲିଛି କି ଆଜି ଶର୍ମିଷ୍ଠାଙ୍କର ଯିଏ ଭାଇ ରହିଛନ୍ତି ପରମେଶ୍ୱର, ତାଙ୍କୁ ଆନ୍ଧ୍ରପ୍ରଦେଶ ବିଜୟବାଡ଼ାରୁ ଅଣାଯାଇଛି ଚାନ୍ଦବାଲିକୁ, ସେଠାରେ ପଚରାଉଚରା କରାଯିବା ଥିଲା ଏବଂ ତାଙ୍କଠାରୁ ଶର୍ମିଷ୍ଠାର ଠିକଣା ଖୋଜିବାକୁ ଚେଷ୍ଟା କରୁଥିଲା ପୋଲିସ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ କି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି, ସବୁକିଛି ୟା ପରଠୁ କ୍ରାଇମବ୍ରାଞ୍ଚ ଉପରେ ନିର୍ଭର କରୁଛି। କ୍ରାଇମବ୍ରାଞ୍ଚ ଟିଡବିଟ୍ ଅପଡେଟ୍ ମଧ୍ୟ ନେବ ଚାନ୍ଦବାଲି ପୋଲିସ ଏବଂ ଭୁବନେଶ୍ୱର ପୋଲିସ ଠାରୁ। କିନ୍ତୁ ଭାଇ ହୁଏତ ଯେ ଭାଇ ରହିଛି ଶର୍ମିଷ୍ଠାର ପରମେଶ୍ୱର, ତାଠୁ ଲିଡ୍ ମିଳିପାରେ କି ଶର୍ମିଷ୍ଠା କୋଉଠି, ରାଜ୍ୟ ଭିତରେ ରାଜ୍ୟ ବାହାରେ ନା କୋଉଠି ଅଛି ଶର୍ମିଷ୍ଠା। ଶର୍ମିଷ୍ଠାର ସହଯୋଗୀ ଝୁନାର ମଧ୍ୟ ପତ୍ତା ମିଳୁନି, ଏ ଉଭୟ କୋଉଠି ଅଛନ୍ତି। କିନ୍ତୁ ଭାଇ ଓ ଭଉଣୀଙ୍କ ଭିତରେ ପଇସା କାରବାର ହେଇଥିବା କଥା କୁହାଯାଉଛି, ଏ କଥା ମଧ୍ୟ ସ୍ପଷ୍ଟ ହୋଇସାରିଛି। ଅନ୍ୟପଟେ ପୂର୍ବରୁ 5 ଜଣଙ୍କୁ ଗିରଫ କରାଯାଇ ସାରିଛି, ଶର୍ମିଷ୍ଠାଙ୍କ ଭାଇଙ୍କୁ ମିଶାଇ 6 ଜଣଙ୍କୁ ଗିରଫ କରାଯାଇଛି। ଆଉ ଯିଏ ରହିଲେ 2 ଦିନ ପୂର୍ବରୁ ନିରଞ୍ଜନ ସେଠୀ, ଓଆଇଏସ୍ର ପୂର୍ବତନ ଅଧିକାରୀ ନିରଞ୍ଜନ ସେଠୀକୁ ପୁଲିସ ଗିରଫ କରିଥିଲା। ନିରଞ୍ଜନ ସେଠୀ ଆସିଥିଲେ ସ୍କାନରକୁ, ଯେତେବେଳେ ତାଙ୍କର କଲ୍ ରେକର୍ଡକୁ ପୁଲିସ ଯାଞ୍ଚ କରିଥିଲା ଏବଂ ସେ କଲ୍ ରେକର୍ଡରେ ନିରଞ୍ଜନ ଅନେକ ଥର ଶର୍ମିଷ୍ଠାଙ୍କ କଥା ହେଇଥିବା କଥା ଦେଖିବାକୁ ମିଳିଥିଲା। ଏବଂ ଯେବେଠୁ ଅପହରଣ ହେଇଥିଲା ମାନସଙ୍କର, ସେବେଠୁ ଦିନକୁ 20ରୁ 30 ଥର କଥା ହେଉଥିଲେ ଶର୍ମିଷ୍ଠାଙ୍କ ସହିତ। ତାଙ୍କର ଲୋକେସନ ମଧ୍ୟ 3.5 ଘଣ୍ଟା ପାଖାପାଖି ଗୋଟିଏ ଦିନରେ ଦୟାଲ ଆଶ୍ରମ ନିକଟରେ ଦେଖାଇଛି। ଏ ଲୋକେସନର ଯାଞ୍ଚ, କଲ୍ ରେକର୍ଡର ଯାଞ୍ଚ, ଏସବୁକୁ ଯାଞ୍ଚ କଲା ପରେ ସ୍କାନରକୁ ଆସିଥିଲେ ପୂର୍ବତନ ଓଏଏସ୍ ଅଫିସର ନିରଞ୍ଜନ ସେଠୀ। ପରବର୍ତ୍ତୀ ସମୟରେ ପୁଲିସକୁ ପ୍ରମାଣ ମିଳିଲା ପରେ ତାଙ୍କୁ ଗିରଫ କରାଯାଇଥିଲା। କେବଳ ସେତିକି ନୁହେଁ, ଏବଂ ପୁଲିସର କହିବା କଥା କି ପୁରା ଷଡ଼ଯନ୍ତ୍ରରେ ନିରଞ୍ଜନଙ୍କର ହାତ ଥିଲା। ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ ଏ ପୁରା ଷଡ଼ଯନ୍ତ୍ର ରଚିବା ପଛରେ ଥିଲା ନିରଞ୍ଜନ ସେଠୀଙ୍କର ହାତ, ଯେଉଁଥିପାଇଁ ତାଙ୍କୁ ଗିରଫ କରାଯାଇଥିଲା। ଯେତେବେଳେ ପଚରାଉଚରା କରାଯିବ, ତାପରେ ନିରଞ୍ଜନ ସେଠୀଙ୍କୁ ପଚରାଉଚରା କଲେ ଆହୁରି କିଛି ତଥ୍ୟ ମିଳିପାରିବ। ହୁଏତ ଇଏ ତଥ୍ୟ ବି ମିଳିପାରେ କି ବର୍ତ୍ତମାନ ସମୟରେ ଶର୍ମିଷ୍ଠା କୋଉଠି ଅଛନ୍ତି ଏବଂ ଝୁନା କୋଉଠି ଅଛନ୍ତି। ଏ ଲିଡ୍ ମଧ୍ୟ ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର ଏବଂ ନିରଞ୍ଜନଙ୍କ ଠାରୁ ମିଳିପାରେ। କିନ୍ତୁ ଏ ପୁରା ଘଟଣାରେ ପ୍ରତ୍ୟକ୍ଷ ଭାବେ ନିରଞ୍ଜନ ସେଠୀଙ୍କର ଇନଭଲଭମେଣ୍ଟ ରହିଛି, ଯେଉଁଥିପାଇଁ ନିରଞ୍ଜନକୁ ଗିରଫ କରାଯାଇଛି। କଲ୍ ରେକର୍ଡ ଯାଞ୍ଚରେ ସବୁକିଛି ତଥ୍ୟ ମିଳିସାରିଛି। ଅନେକ ଅନୁକମ୍ପା ଯେଉଁ ସମୟରେ ପଦପଦବୀରେ ଥିଲେ, ସେ ସମୟରେ ଅନେକ ଅନୁକମ୍ପା ସମ୍ପୂର୍ଣ୍ଣକୁ ଦେଖା ଦେଇଥିବା ମଧ୍ୟ ସ୍ପଷ୍ଟ ହେଇଛି ଚିତ୍ର, ଯେଉଁଥିପାଇଁ ନିରଞ୍ଜନକୁ ଗିରଫ କରାଯାଇଛି। ଅନ୍ୟପଟେ ରଞ୍ଜନ ନାୟକ, ତାକୁ ମଧ୍ୟ ଗିରଫ କରାଯାଇଛି। ରାଜ କମ୍ୟୁନିକେସନର ମାଲିକ ରଞ୍ଜନ ନାୟକ ଏବଂ ରଞ୍ଜନକୁ ଗିରଫ କରିବା ପରେ ରଞ୍ଜନ ଠାରୁ ମଧ୍ୟ ଅଧିକ ତଥ୍ୟ ମିଳିବ। କିନ୍ତୁ ରଞ୍ଜନ ଓ ଶର୍ମିଷ୍ଠାଙ୍କ ଭିତରେ ଅନେକ ଘନିଷ୍ଠତା ଥିଲା। ଏ ଘନିଷ୍ଠତା ଭିତରେ ଅନେକ ଯେଉଁ କ୍ରାଇମ୍ ଭିଡ଼ିଓକୁ ସୁଟ୍ କରୁଥିଲେ ଶର୍ମିଷ୍ଠା, ସେଥିରେ ଅଭିନୟ କରୁଥିଲେ ରଞ୍ଜନ ଏବଂ ରଞ୍ଜନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯେତେବେଳେ ପଚରା ଉଚରା କରାଯିବ, ତାଙ୍କଠାରୁ ଅଧିକ ତଥ୍ୟ ମିଳିବ, ଏ ଆଶା କରାଯାଉଛି। ସେପଟେ ଆଉ ଦୁଇ ସୁପାରି କିଲର ଯିଏ ଥିଲେ, ଦୁଇ ଜଣ ସୁପାରି କିଲର, ତାଙ୍କୁ ପୋଲିସ ଗିରଫ କରିଛି। କାର ଡ୍ରାଇଭର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିସାରିଛି। 6 ଜଣଙ୍କୁ ଯେତେବେଳେ ଏବେ ଗିରଫ କରାଯାଇ ସାରିଛି, କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଯିବା ଯିବା, ସେତିକି ରଖ। Sir, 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 Manas sir.
ଆପଣ no question, I will only brief.
Okay, ଆପଣ କହିଦେବେ ତ?
No question. କାଲି କେତେବେଳେ କହିବି କୁହନ୍ତୁ।
ଷ୍ଟାର୍ଟ।
ତେବେ ସଞ୍ଜୀବ ପଣ୍ଡା ବର୍ତ୍ତମାନ ପ୍ରତିକ୍ରିୟା ରଖିବେ ଗଣମାଧ୍ୟମକୁ, ଯେହେତୁ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି ଦାୟିତ୍ୱ।
ଡିଜିପିଙ୍କର ନିର୍ଦ୍ଦେଶ, ଚାନ୍ଦବାଲି ମର୍ଡର କେସ୍ ହେଇଛି, ତାର ସେନ୍ସିଟିଭିଟିକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି। ଏଇଟା ଯେହେତୁ ମଲ୍ଟିପଲ୍ ଡିଷ୍ଟ୍ରିକ୍ଟର ଇନଭଲଭମେଣ୍ଟ ରହୁଛି, କିଡ଼ନାପିଂ ଗୋଟେ ଜିଲ୍ଲାରୁ ହେଇଛି, ମର୍ଡର ଆଉ ଗୋଟେ, ବଡି ଡିସ୍ପୋଜାଲ, ତେଣୁ ଯେହେତୁ ଏଇଟା ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ରହୁଛି, ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ, ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ।
ସାର୍, କାହାକୁ ନିର୍ଦ୍ଦେଶ ଦେଲା, କିଏ ଇନକ୍ୱାରି କରିବେ, କେତେ ଜଣିଆ ଟିମ୍, ଏତିକି ଟିକେ।
ସେତିକି। ଏଥିରେ ଆମର ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଏହାର ଇନଭେଷ୍ଟିଗେସନ୍ ନେଇଛି ଏବଂ ଆମେ ଦୁଇଟା ଟିମ୍ ଗଠନ କରିଛୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ, ଆଉ ଗୋଟେ ଟିମ୍ କରିଛୁ ଯେହେତୁ ଆମର ଆଶା ରହୁଛି ସେ ରାଜ୍ୟ ବାହାରେ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆଉ ଗୋଟେ ଟିମ୍ ମଧ୍ୟ ଗଠନ କରିଛୁ।
ସାର୍, ଦୁଇଟା ଟିମ୍ର ନେତୃତ୍ୱ କିଏ ନେବେ?
ଆମର ଜଣେ ଡିଏସ୍ପି ତାର ତଦନ୍ତ ଭାର ନେଉଛନ୍ତି, ସେ ହିଁ ନେତୃତ୍ୱ ନେବେ।
ସାର୍, ମୂଳ କେସ୍ଟା କ'ଣ ପୁରା ଟ୍ରାନ୍ସଫର ହେଇଯିବ ନା ଯେତିକି ତଦନ୍ତ କରିଛନ୍ତି ସେଇଟାକୁ ନେଇକି ଆପଣ କରିବେ ନା କ'ଣ?
ତାର ଏତେ ଟେକ୍ନିକାଲିଟିରେ ଏବେ ପସନ୍ଦ ନୁହେଁ। ଆମେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏଇ କେସ୍ର ତଦନ୍ତ ଭାର ନେଇଛି।
ସାର୍, ଦୁଇଟା ଟିମ୍ରେ ଟିମ୍ ମେମ୍ବର କେତେ ରହିବେ, ଏଥିରେ କେତେ, ସେଥିରେ କେତେ?
ସେଟା ଏତେ ଡିଟେଲ୍ ଏବେ ଦେଉନାହୁଁ, ଆମେ ପରେ ଆପଣଙ୍କୁ ପୁଣି ଡିଟେଲ୍ ବ୍ରିଫ୍ କରିବୁ।
ସାର୍, ଚାନ୍ଦବାଲି ପୋଲିସ ସହିତ କ୍ରାଇମବ୍ରାଞ୍ଚ ଯୋଗାଯୋଗ କଲାଣି କି ସାର୍ କେସ୍ ବାବଦରେ?
ବର୍ତ୍ତମାନ ଆଉ କୌଣସି କ୍ୱେଶ୍ଚିନ୍ର ବର୍ତ୍ତମାନ ଆନ୍ସର୍ ମୁଁ ଦେଉନି, ଆମେ ତଦନ୍ତ କଲା ପରେ ଆପଣଙ୍କ ସହିତ ପୁଣି ଇଣ୍ଟରାକ୍ଟ କରିବୁ।
ସାର୍, ଦରକାର ପଡ଼ିଲେ ଟିମ୍ ବାହାର, ରାଜ୍ୟ ବାହାରକୁ ବି ଯାଇକି।
ନିଶ୍ଚିତ ଭାବରେ ଆରେଷ୍ଟ, ସେ ତ ବାହାରେ ରହିଛନ୍ତି ବୋଲି ସୂଚନା ରହିଛି ଆମ ପାଖରେ, ତେଣୁ ବାହାରକୁ ହିଁ ଯିବ।
ସାର୍, ଟେକ୍ନିକାଲ ସପୋର୍ଟ କିଛି ଆପଣ ନେଉଛନ୍ତି କି ତାକୁ ତାଙ୍କ ପାଖରେ ପହଞ୍ଚିବା ପାଇଁ?
ବର୍ତ୍ତମାନ ଆଉ ବର୍ତ୍ତମାନ ୟାଠୁ ଅଧିକା ବ୍ରିଫ୍ କରିବିନି, ଆମେ ତଦନ୍ତ କରୁ, ତାପରେ ଆପଣଙ୍କ ସହିତ ଆହୁରି ଅଧିକା ସେୟାର କରିବୁ।
Thank you sir.
ତେବେ ଦେଖୁଥିଲେ କ୍ରାଇମବ୍ରାଞ୍ଚ ଏଡିଜି ପ୍ରେସମିଟ୍ କରୁଥିଲେ ଏବଂ ଦୁଇଟି ଟିମ୍ ଗଠନ କରାଯାଇଛି ଏ ଘଟଣାରେ। ଦୁଇଟି ଟିମ୍ରେ ଗୋଟିଏ ଟିମ୍ ଇନଭେଷ୍ଟିଗେସନ କରିବ, ତଦନ୍ତ କରିବ, ପୁରା ଘଟଣା କ'ଣ ଥିଲା, କୋଉଠୁ କେମିତି ପହଞ୍ଚିଲା, ଅପହରଣ ଠାରୁ ହତ୍ୟା ପର୍ଯ୍ୟନ୍ତ କେମିତି ଏ ଘଟଣା ଘଟିଥିଲା ଏବଂ କେମିତି ବଡି ଡିସ୍ପୋଜ ଅଫ୍ କରିଥିଲା, ତମାମ ଘଟଣାକୁ ତଦନ୍ତ କରିବ ଗୋଟିଏ ଟିମ୍। ଯେହେତୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ସହଯୋଗୀ ଝୁନା ଏଯାଏ ତାଙ୍କର ପତ୍ତା ମିଳିନି, ଫେରାର ଅଛନ୍ତି, ଆଉ ଗୋଟିଏ ଟିମ୍ ଝୁନା ଆଉ ଶର୍ମିଷ୍ଠାଙ୍କୁ ଲୋକେଟ୍ କରିବେ ଏବଂ ଯେହେତୁ ସନ୍ଦେହ ରହିଛି କି ରାଜ୍ୟ ବାହାରକୁ ଚାଲି ଯାଇଥାନ୍ତି, ସେଥିପାଇଁ ରାଜ୍ୟ ବାହାରକୁ ଟିମ୍ ଯିବ, ରାଜ୍ୟ ବାହାରେ ଯାଇ ଟିମ୍ ତଦନ୍ତ କରିବ। ଇଏ ହେଉଛି କ୍ରାଇମବ୍ରାଞ୍ଚ ଏଡିଜିଙ୍କର କହିବା କଥା। କିନ୍ତୁ ଯେତେବେଳେ ପଚରା ଯାଇଥିଲା କି କେତେ ଜଣ ମେମ୍ବର ରହିବେ ଗୋଟିଏ ଟିମ୍ରେ, ସେ କଥା କହିନଥିଲେ। କହିଲେ କି ପରବର୍ତ୍ତୀ ସମୟରେ ସମସ୍ତ ଡିଟେଲ୍ସ ଦିଆଯିବ, କିନ୍ତୁ ପ୍ରାୟୋରିଟି ବେସିସ୍ରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ କ୍ରାଇମବ୍ରାଞ୍ଚ ହାତକୁ ତଦନ୍ତ ଭାର ଯାଇଛି, ୟାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆମୂଳଚୂଳ ଯାହା ଏଭିଡେନ୍ସ ରହିଛି, ତଦନ୍ତ ରହିଛି, ସେ ସବୁ ଦିଗ ପ୍ରତି ଧ୍ୟାନ ଦେବ କ୍ରାଇମବ୍ରାଞ୍ଚ। କିନ୍ତୁ ୟା ଭିତରେ 6 ଜଣ ଗିରଫ ହୋଇସାରିଛନ୍ତି, ସେମାନଙ୍କର ଇନଭଲଭମେଣ୍ଟ ରହିଛି, ତଥ୍ୟ ପ୍ରମାଣ ଯୋଗାଡ଼ କରୁଥିଲା ଚାନ୍ଦବାଲି ପୋଲିସ, ଭୁବନେଶ୍ୱର ପୋଲିସ, ସେ ସବୁ ଆଧାରରେ ମଧ୍ୟ ତଦନ୍ତ ଆଗକୁ ଯିବ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେଇଛି ଏବଂ ଡିଜିଙ୍କ ନିର୍ଦ୍ଦେଶରେ, ସୁନୀଲ ବଂଶଲ ଡିଜିଙ୍କ ନିର୍ଦ୍ଦେଶରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି। ୟା ଭିତରେ କ୍ରାଇମବ୍ରାଞ୍ଚ ଦୁଇଟି ଟିମ୍ ଗଠନ କରିଛି। ଗୋଟିଏ ଟିମ୍ ଯିଏକି ଇନଭେଷ୍ଟିଗେସନ କରିବ, ଆଉ ଗୋଟିଏ ଟିମ୍ ଯିଏକି ବାହାରକୁ ଯିବ ଏବଂ ଠାବ କରିବ ବା ଲୋକେଟ୍ କରିବ ଶର୍ମିଷ୍ଠା ଓ ଝୁନାଙ୍କୁ। ଲେଟ୍ ଷ୍ଟୋରିରେ ସମୟ ଅଛି ଗୋଟେ ଛୋଟ ବ୍ରେକ୍।